ତ ଆଜି ହେଉଛି ୱେଡ଼ନେସଡେ ଆଣ୍ଡ ଆଜି ମୁଁ ଯାଉଛି ବୁଲିବା ପାଇଁ। କୁଆଡ଼େ ଯାଉଛି କହିମି ପରେ। ଆଣ୍ଡ ବଟ୍ ଏକା ଯିବି, ଲିପା ଯିବନି, ମୁଁ ଆଉ ମାନସ ଭାଇ ଯିବା। ତ ପିଛଲା ବ୍ଲଗ୍ରେ ଯେଉଁମାନେ ଦେଖିଥିବ ଜାଣିଥିବ କୁଆଡ଼େ ଯାଇଥିଲେ ଆମେ। ସେମ୍ ଜାଗାକୁ ଯିବା। ଆରଥର ଆମର ପ୍ଲାନିଂ ଥିଲା ଯାଇକି ଗାଧୁଆ ଗାଧି କରିବାର, ବଟ୍ କିଛି ହେଇପାରିଲାନି। ତ ଏଥର ଯାଉଛେ ଆଣ୍ଡ ଅଫିସ୍ କାମ ବି ଟିକେ ଅଛି। ଅଫିସ୍ କାମ ସାରିକି ଯଦି ହେବ ବୁଲାବୁଲି କରିକି ଆସିବା, ଦେଖିବା। ସ୍କେଡ୍ୟୁଲ୍ ଆମର କିଛି ଏବେ ଯାଏଁ ମାନେ ଠିକ୍ସେ ପ୍ରିପେୟାର ହେଇନି। ଖାଲି ଯିବାର ଅଛି ଅଫିସ୍ କାମରେ। କାମ ସାରି କେତେ କ'ଣ ଟାଇମ୍ ହେଉଛି ଦେଖିବା। ଦେଖିକି ତାପରେ ସଜବାଜ ହେବା, ଗାଧେଇବା ପାଧେଇବା, ଯାହା କରିବା। ଆଣ୍ଡ ସିଏ ବି ରେଡ଼ି ହେଇଗଲାଣି, ତାକୁ ମୁଁ ଷ୍ଟେସନ୍ ପାଖରେ ଛାଡ଼ି ଦେଇକି ତାପରେ ବାହାରିଯିବି। ରେଡ଼ି, ଚାଲ, ଟାଇମ୍ ବି ହେଇଗଲାନି, ଚାଲ। ଟ୍ରେନ୍ ଆସିଗଲାନି। ହଁ, ତମକୁ ଥାଲିକି ଦାୟିତ୍ୱ ଥାଉନି ବେ ତତେ।
କହିଲ ନା ଜଲ୍ଦି ଗଲେ ଜଲ୍ଦି ଆଇମି। ଦେଖ, ନୁସୁର ନୁସୁର କରୁଛ।
ନୁଚୁଲ ନୁଚୁଲ ନାହିଁ, ତମକୁ ଥାଲି ଦେଇକି ଦେମି ଆଉ।
ମୋବାଇଲ ଭୁଲିକି ପଳେଇଛ, ଘରକୁ ଯିବ। ତୁମେ ବାହାରିଲା ବେଳକୁ ମୁଁ ଏମିତି ସାର୍ଟ କରିଦେବ।
ହଉ, ଚାଲ ଯାଉ ତାହେଲେ।
6:15 ହେଲାଣି।
ଯାଅ, ମୁଁ ଆଉ ଯାଉନି। ଟାଟା। ତ ଆମେ ଅଲରେଡ଼ି ବାହାରିକି ଆସିଗଲାଣି ଆଣ୍ଡ ଆମ ଅଫିସ୍ ପାଖରେ ଛିଡ଼ା ହେଇଛି। ଗୋଟେ କାମ ରହିଯାଇଥିଲା ବାକି, ତ ସେଇଟା ଯାଇଛନ୍ତି ମାନସ ଭାଇ, ଅଫିସ୍ ଭିତରକୁ ଯାଇଛନ୍ତି। ଆଣ୍ଡ ମୁଁ ଏଠି ଗାଡ଼ିରେ ଅପେକ୍ଷା କରିଛି। ଭୋକ ବି ଲାଗିଲାଣି, ସକାଳୁ ଖାଇନି କିଛି। ଆଉ ବାହାରୁ ବାହାରୁ 7ଟା ବାଜିଗଲାଣି। ଆମେ ଭାବୁଥିଲେ ଜଲ୍ଦି ବାହାରି ଯିବା, ତ 7:03 ପହଞ୍ଚୁ ପହଞ୍ଚୁ ଆମକୁ ବାଜିବ ପାଖାପାଖି, ଭୁବନେଶ୍ୱର ପହଞ୍ଚିଲା ବେଳକୁ 11ଟା ବାଜିବ ବୋଧେ, 4 ଘଣ୍ଟା ଲାଗିଯିବ। ଆଉ ଭୁବନେଶ୍ୱରରୁ ପୁଣି ସେପଟକୁ ଯିବା ପୁରୀ। ତ ଦେଖିବା, ଚାଲୁ, କେତେ ବାଟ କୁଆଡ଼େ ଯାଉଛି ଆଉ। ଚାଲ। ଫାଇନାଲି ଆସିକି ପହଞ୍ଚିଲେ ସି ବିଚ୍ ପାଖରେ। ଗାଡ଼ି ଆମର ଛିଡ଼ା ହେଇଯାଇଛି। ଏଇଟା ହେଉଛି ସି ବିଚ୍। ଚାଲ, ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକି ତାପରେ ଯାଇକି କୁଦାକୁଦି କରିବା। ଚାଲ, ଗେଟଅପ୍ ରେଡ଼ି। ସବୁ ଖୋଲି ଖୋଲାକି ମେଲେଇ ମୁଲାକି ଏଠି ଫିଙ୍ଗି ଦେଇକି ଯାଉଛେ। ମାନସ ଭାଇ ବି ଆରପଟେ ହେଇ ଏସ୍ ବାହାରିଲେ ଆମର। ଚାଲ, ଫୋନ୍ ଏକା ନେଇଯିବା ନା ଫୋନ୍ ଗୁଡ଼ା?
ରଖିଦେଇଛୁ, ଯାଇ
ଏ ଭାଙ୍ଗି ଭାଙ୍ଗି ଯଦି କିଏ ନେଇଯିବ?
ଇଏ ଲକ୍ କରିଦିଅ।
ଲକ୍ କରିନେବେ, ଯଦି କିଏ ନେଇଗଲା କିଏ କରିବ?
ଚାବି।
ହଉ, ଦେଖିନା, ମୁଁ ବ୍ୟାଗଟା ହେଲେ ନେଇଯାଏ, ମୋ ମୋବାଇଲଟା ହେଲେ ଆଟଲିଷ୍ଟ ପୁରେଇ ଦିଅ, ବାକି ଯାହା ଥାଉ।
ମନି ପର୍ସ ରହିଲା, ପଇସା ରହିଲା ଆଉ।
ସେଇଟା ଦିଅ, ମନି ପର୍ସଟା ଦିଅ, ମୋ ବ୍ୟାଗରେ ପୁରେଇକି ନେଇଯାଏ। ବିଶ୍ୱାସ ନାହିଁ ଭାଇ, ହଇରାଣ ହେବା କଥା ବାହାର ଜାଗାକୁ ଆସିକି। ହଉ, ଚାଲ ଚାଲ, ରେଡ଼ି। ଆଜି କେତେ ବର୍ଷ ପରେ ଆଜି ଆଇଛେ ଗାଧେଇତେ ପୁରା। ମୁଁ ବୋଧେ ଲାଷ୍ଟ ଗାଧେଇଛି ଏଇ ବିଚ୍ରେ, ମାନେ ପୁରୀ ସି ବିଚ୍ରେ ପାଖାପାଖି ହେଇଗଲାନି 8-10 ବର୍ଷ ହେଇଗଲାଣି ବୋଧେ। ବହୁତ ପୁରା ସାନ ଥିଲି ସେତେବେଳେ ଆସିଥିଲି ଗାଧେଇବା ପାଇଁ। ମାନେ ଆସିଥିଲେ ଘର ଫ୍ୟାମିଲି ସମସ୍ତେ ଆସିଥିଲେ ବୁଲିବା ପାଇଁ, ସେଇ ଟାଇମ୍ରେ ଆମେ ଆସିଥିଲେ। ଆଉ ତାପରେ ବୋଧେ ଆଜି ଆଉଛି 2023 ମସିହାରେ। ଗତ ଥର ଏବେ ଯେଉଁ ଆସିଥିଲେ ବୁଲିବା ପାଇଁ, ସେତେବେଳେ ବି ଟାଇମ୍ ହେଲାନି ଆଉ ଗାଧେଇ ପାରିଲେନି, ଅଧାରୁ ପଳେଇଲେ। ବାକି ଆଜି ଫାଇନାଲି ଆମର ଆଜି ଇଚ୍ଛା ପୂରଣ ହେବ। ସେଥିରେ କାହାକୁ ଫୋନ୍ ମାରିଲେଣି ମାନସ ଭାଇ। କ୍ୟାମେରାକୁ ଧରିକି ପଶି ଆସିଛି ପାଣି ଭିତରକୁ ମାନସ ଭାଇ ସେଠି। ହଉ ବାସ୍, ଆମେ ଟିକେ ଗାଧୁଆ ପାଧୁଆ କରିଦେଇ ଏବେ ଗାଧୁଆ ପାଧୁଆ କିଛି ନାହିଁ, ଖାଲି ଡିଆଁ ମରା ହଉଛି। ଆଉ ଏତେ ଜୋର ପାଣି ଗୁଡ଼ା ବାଜୁଛି ପିଠିରେ, ଆଉଛି ଆଉ ଗୋଟେ ପୁରା ବଥା ମରିଯିବ ଦେହ। ଏଇଟା ନାହିଁ ଏତେ ଜୋର। ଫାଷ୍ଟ ଯେତେବେଳେ ଆସିଲି, ହଁ, ଫାଷ୍ଟ ଯେତେବେଳେ ଆସିଲି, ଗୋଟେ ପାଣି ପିଇ ଯାଇଛି ମୁଁ, ପୁରା ଲୁଣିଆ ଲୁଣିଆ ପାଣି ପୁରା। जोर लगा के हैसा ओ तेरी माँ की आँख। ଫୁ। ହଉ ଚାଲ, ଆମେ ଟିକେ ଭଲସେ ଆଉ ଟିକେ ଏନ୍ଜୟ କରିଦେଇ ତାପରେ ବାହାରିବା ଆଉ ଚାଲ।
One hour later.
ସମୁଦ୍ରରେ ଗାଧେଇକି ଆସିଲେ ବର୍ଷାଟା ଟିକେ ଢାଳୁଛି ଅଳ୍ପ ଅଳ୍ପ, ଯଦି ଜୋରସୋର ଢାଳନ୍ତା ମଜା ଆସନ୍ତା ପୁରା। ବର୍ଷା ପାଣିରେ ଗାଧେଇକି ଯାଇଥାନ୍ତେ ବାକି ତାର ଗୋଟେ ଉଲ୍ଟା ମାନେ ଆମେ ନେଇକି ଆସିଛେ ଘରୁ ପାଣି, 2 ଲିଟରିଆ ପାଣି 2 ବୋଟଲ ନେଇକି ଆଇଛେ। ହଁ, ରୁହ, ଖୋଲେ, ଗାଡ଼ି ଖୋଲେ, ରୁହ। ଆକ୍ଚୁଆଲି ସମୁଦ୍ର ତ ଗାଧେଇ ପଡ଼ିଲେ ନା, ତ ବର୍ତ୍ତମାନ ଦେହ ସାରା ପୁରା ଚିଟଚିଟ ହେଇଯିବ। ତ ସେଇଥିପାଇଁ ଯୁଗାଡ଼ ନେଇକି ଆସିଛେ ଆମେ ଘରୁ। ଗାଡ଼ି ଭିତରେ ଅଛି ଆମର ପାଣି। ଆଉ ଗୋଟେ ଦେଖ କୁଲର ଏଠି ଅଛି। ରୁହ ରୁହ, ଏ ଗାଡ଼ି ଭିତରେ କିଛି ଅଛି। ଏଇଠି ଗୋଟେ ଇଏ, ଏଇଟାରେ ଆମେ ଗାଧେଇକି ବର୍ତ୍ତମାନ ଯିବା। Again back to position. Ready. ଚାଲ ଗାଡ଼ି ବାଦାମବାଡ଼ି ଯିବା। ରେଡି ତ? ପୁରୀ ଆସିକି ବିନା ଜଗା ଦର୍ଶନ କରିକି ଯିବ, ପାପ ଲାଗିବନି? ମାନସ ଭାଇକୁ ଶୁଭୁନି କିଛି। ଆଉ ତ ବ୍ୟାଗ୍ ଫ୍ୟାଗ୍ ତ କିଛି ନେବାର ନାହିଁ, କ୍ୟାମେରା ଫ୍ୟାମେରା କିଛି ଆଲାଉ ନାହିଁ ମନ୍ଦିର ଭିତରେ, ତ ସେଇଥିପାଇଁ ବେଡ଼ିଂ ପଟା ସବୁ ଏଠି ଗୁଛେଇ ଦେବା ଗାଡ଼ି ଭିତରେ।
A few moments later.
ଜଗନ୍ନାଥଙ୍କ ପାଖରେ ଏବେ ଅଛି। ହଁ।
ତ ଫାଇନାଲି ଆସିକି ପହଞ୍ଚିଲି ଘରେ ଆଣ୍ଡ ଟାଇମ୍ ହେଇଗଲାନି 2:45, 3ଟା ହେଇଗଲାନି। କିସା ଚାହୁଁଛି ମତେ?
କିଛି ନାହିଁ।
ଆଉ ଗୋଟେ ଏଇ ଛୁଆକୁ ଦେଖ। ଏଇ ଏଇ।
ବିଲାତରୁ ଫେରିକି ଆଇଲ?
ବିଲାତ ନେଲେ ଭୁବନେଶ୍ୱର।
ନା, ବିଲାତରୁ ଲୋକ ଫେରିକି ଆଇବ, ତମେ ତ ଭୁବନେଶ୍ୱରରୁ ଫେରିକି ଆସିବ।
ବିଲାତ ରାଗୁଛେ କେନ? ଆଉ ତମ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି ମୁଁ। ବାବା, ଦେଖି ଆଉ ଥରେ, ଆଉ ଥରେ। ଟୁକୁଲୁ ରୁହ, ବେଡ଼ିଂ ପଟା କାଢ଼େ। ନିଅ। କାଲି ଗାଧେଇଛି, ଏଗୁଡ଼ା ସବୁ ପ୍ୟାଣ୍ଟ ଓଦା ହେଇକି। ବଢ଼ିଆ ଜିନିଷ ଗୋଟେ ଆଣିଛି ତମ ପାଇଁ। ନିଅ।
ତୁମର ଗିଫ୍ଟ ତୁମକୁ ତୁମେ ରଖ, ତୁମର ଗିଫ୍ଟ ତୁମକୁ ରିଟର୍ନ ଗିଫ୍ଟ।
ଧର, ମୁଁ ଏତେ କଷ୍ଟରେ
ଗନ୍ଧ ହଉଛି, ବାଲି ଫାଲି ଲାଗିଛି।
ମୁଁ ଏତେ କଷ୍ଟରେ ଗାଧେଇକି ଉଦା କରିକି ନେଇକି ଆଇଛି ତମ ପାଇଁ।
ଏ ବାଲ୍ଟିରେ ପକାଅ। ମୁଁ ଏତେ ସୁନ୍ଦର ଗିଫ୍ଟ ଛୁଏନି।
ହୁଁ, ନିଅ। ହଁ, ପୁଟୁକୁଲୁ ବେ, ସେଟା ନୁହେଁ ବେ, ଆଣିଛି ବେ। ଟାଙ୍ଗ ଟାଣାଙ୍ଗ ଟାଣା ଟାଣା ଟାଙ୍ଗ ଟାଣାଙ୍ଗ ଟାଣା ଟାଣା। ଇଏ ରହା ଗିଫ୍ଟ। ଗିଫ୍ଟ ନୁହେଁ, ପୁରୀରୁ ଆଣିଛି ପୁଟୁକୁଳୁ ପାଇଁ।
ମୋ ପାଇଁ ନା ଆଉ କାହା ପାଇଁ?
ତମ ପାଇଁ।
ମୁଁ ଏତେ ଖଜା ଖାଇକି କାଢ଼େନି, ଗଜା ଖାଇକି ଖାଲି ଗଜା ଖାଇବା।
ଟିକେ ହଥିବେ, ଟିକେ ହଥିବେ।
ଯାଅ, ହାତ ଧୋଇକି ଆଇବ ତାହେଲେ ହସିମି। ତୁମ ହାତ ବି ଗନ୍ଧ ହଉଛି।
ହେ ଭଗବାନ, କ୍ୟାମେରା ମାରିଦଉଛି ପିଲା।
ଗନ୍ଧ ହଉଛି।
ଚାଲ ଭାଇ, ଖାନ ପାନ କରିବା। ଭୋକ ଲାଗିଲାଣି ଜୋରସୋର। ଭୋକ ଲାଗିକି ମରିଗଲାଣି, ଫେର ଲାଗିକି ଫେର ମରିଗଲାଣି।
ମିଳିଲାନି ଏଥର ଖାଇତେ?
ଖାଇଛି ଯେ, ସିଏ ଖାଇଲା ଭଳିଆ ହେଇନି ଆଉ। ଏଇଟା କିଛି ଆମ୍ବ। ହଉ ଚାଲ, this is for today's vlog. Video ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର and to subscribe to my YouTube channel Kundan Life Stories.
15 ଦିନ ପରେ ଭିଡ଼ିଓ ପକାଉଛି, ଲୋକମାନେ ଖାଲି ବସୁଛନ୍ ଚାହିଁକି, 15 ଦିନ ପରେ କୁନ୍ଦନ ଲାଇଫ୍ ଷ୍ଟୋରି ଆଇବ, ଦେନ୍ ଆମେ ଲାଇକ୍ କରିବା, ସବସ୍କ୍ରାଇବ୍ କରିବା, କମେଣ୍ଟ କରିବା।
ଡେଲି ଯାଉଛି ଭିଡ଼ିଓ।
ଡେଲି।
ଆଉ କିଛି?
କେତେ ଦିନ ହେଲା?
ହଉ ଚାଲ। ଟାଟା।